ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବିଧାନସଭା ସାମ୍ନାରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ନିଜ ମା ବେକରେ ଛୁରୀ ଲଗାଇଲା ପୁଅ। ବହୁ କଷ୍ଟରେ ମାକୁ ଉଦ୍ଧାର କରି ପୁଅକୁ ଏସ୍ସିବି ମେଡିକାଲକୁ ପଠାଇଲା ପୋଲିସ। ବିଧାନସଭାରେ ବିଜୁଳି ବିଲ୍ ବୃଦ୍ଧି ଓ ଏନ୍ସିଆରବି ରିପୋର୍ଟ ତାତି, ବର୍ଷିଲେ ବିରୋଧୀ। ଶକ୍ତି ମନ୍ତ୍ରୀଙ୍କ ବିବୃତ୍ତି, 7 ବର୍ଷ ପରେ ବଢ଼ିଛି ଦର। ବିପିଏଲ୍ ଓ ଚାଷୀଙ୍କ ଉପରେ ପଡ଼ିନି ପ୍ରଭାବ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାକୁ ନେଇ ରାଜନୀତି। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ରାହୁଲ ଓ ପ୍ରିୟଙ୍କାଙ୍କୁ ରାସ୍ତାରେ ଅଟକାଇଲା ପୋଲିସ। ସେପଟେ ମାମଲାର ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି, 7 ଦିନରେ ଦେବ ରିପୋର୍ଟ। ରାଜ୍ୟରେ ଆଜି 17 ଜଣଙ୍କ ଜୀବନ ନେଲା କରୋନା। ଦିନକରେ 3615 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 671 ପଜିଟିଭ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,22,000 ପାର। ଦେଶରେ 24 ଘଣ୍ଟାରେ 86,821 ଆକ୍ରାନ୍ତ, 1181 ମୃତ। ନୂତନ ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 98,000 ପାର। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 63,12,584କୁ ବୃଦ୍ଧି। 3 ସିଫ୍ଟରେ ହେବ ଓଜେଇ ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ହେବ ପରୀକ୍ଷା। ଅକ୍ଟୋବର 12ରୁ 19 ଯାଏ 53ଟି ସେଣ୍ଟରରେ ପରୀକ୍ଷା ଦେବେ 79,800 ଛାତ୍ରଛାତ୍ରୀ। ଆସିଲା ନୂଆ ମୋଟରଯାନ ଆଇନ। ଏଣିକି ଚେକିଂ ବେଳେ ଡିଏଲ୍ଆର୍ସି ଭଳି ଗାଡ଼ି କାଗଜପତ୍ର ହାର୍ଡ କପି ଦେଖାଇବା ବାଧ୍ୟତାମୂଳକ ନୁହେଁ। ଡିଜିଟାଲ ଡକ୍ୟୁମେଣ୍ଟରେ ହେବ ଯାଞ୍ଚ। ଅନ୍ୟପଟେ ଇଲେକ୍ଟ୍ରୋନିକ୍ ଚାଲାଣ କରିବେ ଅଧିକାରୀ। ପୁରୀରୁ ଆଜିଠୁ ଗଡ଼ିବ ଟ୍ରେନ୍। 4ଟି ଟ୍ରେନ୍ରେ ଯିବାକୁ ଯାତ୍ରୀଙ୍କ ବୁକିଂ। କରୋନା କଟକଣା ପାଇଁ ମାର୍ଚ୍ଚରୁ ବନ୍ଦ ଥିଲା ଟ୍ରେନ୍। 2 ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିବେ ଯାତ୍ରୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ହେବ ପରିଣତ। ପ୍ରଭାବରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଏବଂ ଶେଷରେ ଆଇପିଏଲ୍ ଖବର। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ କିଙ୍ଗସ୍ ଏକାଦଶ ପଞ୍ଜାବ ମଧ୍ୟରେ ଟକ୍କର। ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ କ୍ୟାପ୍ଟେନସିପ୍ ଉପରେ ଦର୍ଶକଙ୍କ ନଜର। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।